ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ିବା ଦ୍ୱାରା କୂଅ, ପୋଖରୀ, ନଳକୂପମାନଙ୍କରୁ ପାଣି ଶୁଖିବାର ଦେଖିବାକୁ ମିଳିଛି। ସରକାର ଲୋକଙ୍କ ହିତ ପାଇଁ ବିଭିନ୍ନ ଯୋଜନାରେ ଗାଁଠୁ ସହର ଯାଏଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ପାଣି ଟାଙ୍କି ତିଆରି କରିଥିବା ଦେଖିବାକୁ ମିଳୁଥିବା ବେଳେ ଏଠି କିନ୍ତୁ ଓଲଟା। ଲୋକ ଏଠି ପାଣି ପାଇଁ ଗରା ମାଠିଆ ମୁଣ୍ଡରେ ମୁଣ୍ଡାଇ 1 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି।
ଦୀର୍ଘ 4-5 ଘଣ୍ଟା ହେଲାଣି ରାସ୍ତାରୋକ କରୁଛନ୍ତି ପାଣି ସମସ୍ୟା ନେଇକି, ତ ଆପଣଙ୍କର ବିଳମ୍ବ କାହିଁକି ହେଲା ଆଉ ଲୋକଙ୍କୁ ଆପଣ ପ୍ରତିଶ୍ରୁତି କ'ଣ ଦେବେ? ପ୍ରଥମ କଥା, ଆପଣ ବିଳମ୍ବରେ ଆସିଛନ୍ତି, ତ କ'ଣ କହିବେ ଆପଣ?
ମୋ ନାଁ ବାନ୍ତି ନାୟକ। ଆମର ବଡ଼ପଳାଶୁଣି ବଡ଼ସାହି ପଞ୍ଚାୟତ। ଆମର ସାର୍ ପାଣି ସୁବିଧା କିଛି ନାହିଁ ଏଠି। ଆମର ପାଣି ସୁବିଧା ତୁରନ୍ତ କରାଯାଉ। ପାଣି ସୁବିଧା ନ ପାଇବା ଯେହେତୁ ଆମର ବଡ଼ସାହିରେ ଆମର ରାସ୍ତା କଭର କରୁଛୁ ସାର୍, ଆମର ଅଭିଯୋଗ କରୁଛୁ, ଆମର ନିହାତି ପାଣି ସୁବିଧା କରନ୍ତୁ।
କେତେ ଦିନ ହେଇଗଲାଣି ଆପଣ ଏମିତି ପାଣି ସମସ୍ୟାରେ ପଡ଼ି ରହିଛନ୍ତି?
ସାର୍, ହେଇଗଲାଣି, ଆମର ପାଣି ସୁବିଧା କିଛି ନାହିଁ। କୂଅ ପୋଖରୀ ଶୁଖିଗଲା ସାର୍, ପାଣି ଖାଇବା ପାଇଁ ବହୁତ ହଇରାଣ ହେଉଛୁ। 5 କିଲୋମିଟର ଗାଧେଇ ଯାଉଛୁ ସାର୍। ଆମର ପାଣି ସୁବିଧା କରନ୍ତୁ।
କାକରା ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣ ରାସ୍ତାରୋକ କରୁଛନ୍ତି?
ଏଇ ରାସ୍ତାରେ ଆଜ୍ଞା ପାଣି ଯୋଗୁଁ ଆମେ କରିଛୁ। କୂଅ ନାହିଁ କି ପାଣି ନାହିଁ କି କିଛି ନାହିଁ ଆଜ୍ଞା। କିଆ କରା ହେଉଅଛୁ କୂଅ।
ଆଗରୁ କେମିତି ଚଳୁଥିଲେ, ପାଣି ନଥିଲା?
ପାଣି ଥିଲା ନାଳ କଙ୍କାଳ।
ବର୍ତ୍ତମାନ ପାଣିର ଅସୁବିଧା ନେଇକି ଆପଣ
ଏଇନା ବର୍ତ୍ତମାନ ଅସୁବିଧା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଇନା ଆପଣ ଆମ ପାଣି ଆମର।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଡ଼ ପଳାଶୁଣି ଅନ୍ତର୍ଗତ ବଡ଼ସାହି ଗ୍ରାମରେ।
ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ନାହିଁ, କୌଣସି ପାଣି ସୁବିଧା ଦେଉନାହାନ୍ତି କି କୂଅ ନାହିଁ, କୂଅରେ ପାଣି ନାହିଁ କି ପୋଖରୀରେ ପାଣି ନାହିଁ। ଆମେ ବହୁତ ଅସୁବିଧା ହେଉଛୁ। ଆମେ 400 ପରିବାର ଏ ବଡ଼ସାହିରେ ବସ୍ତି କରିକି ରହିଛୁ। ହେଲେ କ'ଣ ହେବ, ଆମକୁ କୌଣସି ସରକାରଙ୍କର ସୁବିଧା ମିଳୁନାହିଁ। ସେଇଥି ଯୋଗୁଁ ଆମେ ଆଜି ରାସ୍ତା ରୋକ କରିଛୁ। 1 କିଲୋମିଟର ଆମେ ଗାଧେଇବା ପାଇଁ ଯାଉଛୁ।
ସବୁ କାହାକୁ କାହାକୁ?
ଆମେ ସରପଞ୍ଚକୁ ଯାଇକି ଅଭିଯୋଗ କରିଥିଲୁ। ମୁଁ ମୋ ପଞ୍ଚାୟତରେ ଯାଇକି ମୁଁ ପକାଇଥିଲି, ଏମଏଲକୁ ବି କୁହାଯାଇଥିଲା। ପଞ୍ଚାୟତ ସରପଞ୍ଚକୁ ଯେତେବେଳେ ମୁଁ କହିଲି ବଡ଼ ସାହିରେ ପାଣି ନାହିଁ, ପାଣି ସୁବିଧା କରାଯାଉ, ସରପଞ୍ଚ କହିଲେ ଯେ ଆଉ ସେ ସ୍କିମ୍ ନାହିଁ, ପାଣି ଟାଙ୍କର ସୁବିଧା ଆଉ ନାହିଁ। ଆମେ କହିଲୁ କ'ଣ ପାଇଁ ସୁବିଧା ନାହିଁ? ନା, ଆଉ ସେ ସ୍କିମ୍ଟା ଉଠିଗଲା।
ନାହାନ୍ତି କିଛି।
ବିଡ଼ିଓଙ୍କୁ ଆମେ ଜଣେଇ ନାହୁଁ। ଆମେ ଯେହେତୁ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ଏଇ ପ୍ରତିଶ୍ରୁତି ଦେଲେ, ଆମେ ସେଇଥି ଯୋଗୁଁ ଆମେ ଆଉ ବିଡ଼ିଓଙ୍କ ପାଖକୁ ଯାଇନାହୁଁ କି ଜଣେଇ ନାହୁଁ। ଆମେ ଯାଏ ଆମେ ଆମ ଏଇ ଆମର ଆଜି ରାସ୍ତା ରୋକର କିଛି ପ୍ରତିଶ୍ରୁତି ଆମକୁ ନ ମିଳିଲେ ଆମେ ବ୍ଲକ ପର୍ଯ୍ୟନ୍ତ ଯିବା ପାଇଁ ବାଧ୍ୟ, ଆମେ ଷ୍ଟେଟ୍ ପର୍ଯ୍ୟନ୍ତ ଯିବା ପାଇଁ ବାଧ୍ୟ। ଯିବା ପାଇଁ ଆମେ ରେଡ଼ି ଅଛୁ।
ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସମାଧାନ ନ କରିବା ହେତୁ ଆଜି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି।
ବସ୍ ଯାଇପାରୁନି, ଷ୍ଟ୍ରାଇକ୍ ହେବାରୁ ତ ଯାଇ ହେଉନି। ମାନେ ସିଟ୍ ବୁକିଂ ବି ହେଇସାରିଲାଣି। ଆଡ଼ମିସନ୍ ପାଇଁ ସାର୍ କଲ୍ କରୁଛନ୍ତି, ଶୀଘ୍ର ଆସ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ କେମିତି ଯିବୁ, ଏଇଟା ଅସୁବିଧାରେ ପଡ଼ିଯାଇଛୁ ଆଉ।
ପାଣି ପାଇଁ ଷ୍ଟ୍ରାଇକ୍।
ପାଣି।
ମୋ କୋଚିଂ କ୍ଲାସ୍ ଆଉ ରାସ୍ତାରେ ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଆମେ ବି ହଇରାଣ ହେଉଛୁ।
ବଡ଼ ପାଟିରେ କୁହ।
ଠିକ୍ ଟାଇମ୍ରେ ପହଞ୍ଚିବାକୁ ଆମକୁ ପଡ଼ିବ ଆଉ, କିନ୍ତୁ ଆମେ ପହଞ୍ଚି ପାରୁନି। ଗାଡ଼ି ଷ୍ଟ୍ରାଇକ୍ ଚାଲିଛି ଆଉ ପାଣି ପାଇଁ।
ଢେଙ୍କାନାଳରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।